ଷୋଳ ପ୍ରହରୀ ନାମଯଜ୍ଞ ଆରମ୍ଭ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ କାର୍ଯ୍ୟାଳୟ ରାସ୍ତା କଡ଼ରେ ଥିବା ରାମ ମନ୍ଦିରଠାରେ ଆଜିଠାରୁ ଷୋଳ ପ୍ରହରୀ ନାମ ଯଜ୍ଞ ଆରମ୍ଭ ହୋଇଯାଇଛି। ଏନେଇ ଆଜି ସ୍ଥାନୀୟ ଘୋଡ଼ା ବନ୍ଧରୁ ଗ୍ରାମର ମହିଳାମାନେ କଳସ ଯାତ୍ରାରେ ବାହାରି ରାମ ମନ୍ଦିରରେ ପହଞ୍ଚିଥିଲେ। ସେଠାରେ ନିର୍ମିତ ଚାମୁଣ୍ଡିଆ ଭିତରେ ସେଗୁଡ଼ିକ ରଖାଯିବା ପରେ ରାତି 8ଟାରେ ଅଧିବାସ କାର୍ଯ୍ୟ ଆରମ୍ଭ ହୋଇଥିଲା। ବୁଧବାର ସକାଳ 2ଟାରୁ ଷୋଳ ପ୍ରହରୀ ପୂଜା କାର୍ଯ୍ୟ ଆରମ୍ଭ ହୋଇ ଶୁକ୍ରବାର ସକାଳ 2ଟାରେ ସମାପ୍ତ ହେବା ପରେ ଦିନ 8ଟାରେ ନଗର କୀର୍ତ୍ତନ କରାଯିବାର କାର୍ଯ୍ୟସୂଚୀ ରହିଛି। ଏହା ମଧ୍ୟରେ ନାମ ସଂକୀର୍ତ୍ତନ ପାଇଁ ବାହାର ଜିଲ୍ଲାର 15ଟି କୀର୍ତ୍ତନ ମଣ୍ଡଳୀଙ୍କୁ ନିମନ୍ତ୍ରଣ କରାଯାଇଥିବା ବେଳେ 20,000 ଭକ୍ତଙ୍କ ପାଇଁ ଅନ୍ନ ଭୋଗର ଆୟୋଜନ କରାଯାଇଥିବା କମିଟି ତରଫରୁ ସୂଚନା ମିଳିଛି। ଏଥିରେ ଅଞ୍ଚଳର ଅନେକ ଯୁବଗୋଷ୍ଠୀଙ୍କ ସମର୍ଥନ ଥିବା ଦେଖିବାକୁ ମିଳିଛି। ମନ୍ଦିର ଚାରିଆଡ଼େ ଚଳଚଞ୍ଚଳ ହୋଇଉଠିଥିବା ଦେଖିବାକୁ ମିଳିଛି। ଲକ୍ଷ୍ମୀପୁରରୁ ପ୍ରମୋଦ କୁମାର ଜେନାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।